ପ୍ରାଇସ୍ କେତେ ଆସିବ ଭାଇ ଏହାର?
80।
1,80,000?
ଆଜ୍ଞା।
ନେଗୋସିଏସନ୍ ହେବ?
ଦେଖିବା, କଥା ହେବା ଆଉ। ଏ 2 ଲକ୍ଷ 80 ଅଛି।
2,80,000?
ଆଜ୍ଞା।
ଫାଷ୍ଟ ଓନର୍ ଥିବ?
ଫାଷ୍ଟ ଓନର୍ ଗାଡ଼ି ଅଛି। ପେପର ସହିତ ହେଲେ ଆପଣ ଫାଇନାଲ୍ ଆସିବ 2,05,000 ଟଙ୍କା।
2,05,000। ପେପର ସାଙ୍ଗରେ?
ଆଜ୍ଞା, ପେପର ସହ।
ଇନ୍ସୁରାନ୍ସ, ଓନରସିପ୍ ସାଙ୍ଗରେ?
ସବୁ ସାଙ୍ଗରେ।
ଆପଣଙ୍କର ଡିଜେଲ ଭାଇ ତ ଜବରଦସ୍ତ ଆଭରେଜ ଦେଇଦେବ।
ହଁ, ଏଭରେଜ 20 ମାଇଲେଜ ଦେବ।
20।
ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ଆଜି ପହଞ୍ଚିଛୁ କାର୍ ଫର୍ ଏଭ୍ରିୱାନ୍ରେ। ମିକୁ ଭାଇ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଷ୍ଟକ୍ ନେଇ ଆସିଛନ୍ତି ଆଜିର ଭିଡ଼ିଓ। ଯେମିତି ଆପଣଙ୍କର ଅଡି Q3 ହେଇଗଲା, VW polo ହେଇଗଲା, କିଆ ସେଲ୍ଟୋସ୍ ହେଇଗଲା, ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ବାଲେନୋ ବି ଦୁଇ ତିନିଟା ଆପଣମାନଙ୍କ ପାଇଁ ଆଜି ଷ୍ଟକ୍ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ଆଉ ଯଦି କହିବା କାର୍ ଫର୍ ଏଭ୍ରିୱାନ୍ର ଫାଷ୍ଟ ଲୋକେସନଟା ଭାଇ କହିଦିଅନ୍ତୁ।
ଲୋକେସନ୍ ଆପଣଙ୍କର ଯଦି ଖଣ୍ଡଗିରି ପଟୁ ଆସୁଛନ୍ତି, ତାହେଲେ ଖଣ୍ଡଗିରିରୁ ଆସିବେ, ପ୍ରମେୟ ଅଫିସ୍ ଟ୍ରାଫିକ୍ ଯେଉଁ ଅଛି, ଟ୍ରାଫିକ୍ରୁ ଲେଫ୍ଟକୁ ଯେଉଁ ଜାଗମରା ନୂଆ ରୋଡ଼ ଆସିଛି, 200-300 ମିଟର ଲେଫ୍ଟ ସାଇଡ଼୍ ପଡ଼ିବ।
ଭାଇ ଲୋକେସନ୍ କହିଥିଲେ, ଡିଲରସିପ୍ର ଲୋକେସନ୍ ବି ଆପଣଙ୍କର ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ଆପଣ ସର୍ଚ୍ଚ କରିକି ଆସିକି ପହଞ୍ଚି ପାରିବେ। ଯଦି ପାଉନାହାନ୍ତି, ଖଣ୍ଡଗିରି ଆମର ଜାଗମରା ଛକରେ ଆସିକି ଆପଣ କଲ୍ କରିକି ବି ପହଞ୍ଚି ପାରିବେ ଭାଇଙ୍କୁ। ଆଉ ଭାଇ, ଆମର ଆଜି ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ବଜେଟ୍ ଆପଣଙ୍କର 1 ଲାଖ 80ରୁ ଷ୍ଟାର୍ଟିଂ ଅଛି।
1,80,000ରୁ ଆରମ୍ଭ ହେଇଯାଉଛି?
ଆଜ୍ଞା।
1,80,000ରୁ ଆରମ୍ଭ କରିବେ, କେତେ ପର୍ଯ୍ୟନ୍ତ ରହିବ?
ଅଛି ଆପଣଙ୍କର 22 ଲାକ୍ଷ ଯାଏଁ ଅଛି।
22 ଲକ୍ଷ ପର୍ଯ୍ୟନ୍ତ ରହୁଛି।
ଆଜ୍ଞା।
ଆଉ ବେଶୀ ଡେରି କରିବାନି, ଏବେ କଲେକ୍ସନ୍ ଆପଣମାନଙ୍କ ପାଇଁ ଆରମ୍ଭ କରିଦେବା। ଗୋଟେ ପ୍ରିମିୟମ୍ ଗାଡ଼ିରୁ ଆପଣମାନଙ୍କ ପାଇଁ ଭିଡ଼ିଓ ଆରମ୍ଭ କରିବା ଆଜି। ଅଡି Q3 ଅଛି, ହ୍ୱାଇଟ୍ କଲର୍। ଭାଇ, କୋଉ ଇୟର୍?
ଇଏ ଅଛି 2015ର।
15ର। ଓନର ସିରିଏଲ୍ ଯଦି କଥା କହିବା?
ଓନର ସିରିଏଲ୍ ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର।
ଆଜ୍ଞା।
ଆଉ ଆମର ଚାଲିଛି କେତେ ଭାଇ ଗାଡ଼ି?
ଚାଲିଛି 1 ଲାଖ 35 ପାଖାପାଖି ଚାଲିଛି ଗାଡ଼ି।
1,35,000 ପାଖାପାଖି ଚାଲିଛି ନାଇଁ?
ଆଜ୍ଞା।
ଆଉ ଆମର ପ୍ରାଇସ୍ କେତେ ଆସିବ ଭାଇ ଏହାର?
ପ୍ରାଇସ୍ ଅଛି 12.5 ଲକ୍ଷ ଟଙ୍କା ଅଛି।
12.5 ଲକ୍ଷ।
ଆଜ୍ଞା।
ଆଉ 15 ଭାଇ ନୁହଁ?
15, ଡିଜେଲ ଅଛି, ଡିଜେଲ ଅଟୋମେଟିକ୍।
ଡିଜେଲ ଅଟୋମେଟିକ୍ ନାଇଁ? ଆଉ ପାନାରୋମିକ୍ ସନରୁଫ୍ ବି ଆପଣଙ୍କର ଗାଡ଼ିରେ ରହିବ। ଆଉ ଫିଚର ଫୁଲି ଲୋଡେଡ଼। ଅଡି Q3 ଆପଣ ଜାଣିଛନ୍ତି। ଆଉ ଅଡ଼ିର ଯେଉଁ ପ୍ରିମିୟମ୍ ସେଗମେଣ୍ଟ ଯେତେବେଳେ ଗାଡ଼ି ଆସିଯାଏ, ଆପଣଙ୍କର ବି ଟ୍ରଷ୍ଟ ଆସେ। ଆଉ ଗାଡ଼ି କଣ୍ଡିସନ୍ ଭାଇ ଉପରେ ଭଲ ଅଛି?
କଣ୍ଡିସନ୍ ଭଲ ଅଛି, ସର୍ଭିସ୍ ରେକର୍ଡ଼ ଅଛି, ବହୁତ ଭଲ ଅଛି ଗାଡ଼ି, ମେଣ୍ଟେନ୍ ହେଇକି ଅଛି ଗାଡ଼ି।
ଆଉ ଫାଇନାନ୍ସ ହେଇଯିବ ଭାଇ ନା?
ଫାଇନାନ୍ସ ହେଇଯିବ।
3-4 ବର୍ଷ ପାଇଁ ହେବ?
ହଁ, 3 ବର୍ଷ ପାଇଁ ହେଇଯିବ। ଫାଇନାନ୍ସ।
3 ବର୍ଷ ପାଇଁ।
ଆଜ୍ଞା।
ଡିପି କଥା ଯଦି ଭାଇ କହିବା?
ଡିପି ଆପଣ 3 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଭିତରେ ଦେଲେ ହେଇଯିବ।
ହେଇଯିବ ନୁହଁ?
ଆଜ୍ଞା।
ଆଜ୍ଞା, ଆସି ଦେଖନ୍ତୁ, ଅଡି Q3 ଅଛି ଆପଣମାନଙ୍କ ପାଇଁ ଆଭେଲେବୁଲ୍। ସବୁ ସେଗମେଣ୍ଟ ଗାଡ଼ି ଆପଣଙ୍କୁ ମିଳିଯିବ କାର୍ ଫର୍ ଏଭ୍ରିୱାନ୍ରେ। ଆଉ ଏବେ ନେକ୍ସଟ ଦେଖିବା, ଯେଉଁ VW fan ମାନଙ୍କ ପାଇଁ ଗୋଟେ ରହିଯାଉଛି ପୋଲୋ। ଇଏ ଭାଇ କ'ଣ TDI ନା କ'ଣ?
ଇଏ ଆପଣଙ୍କର କମ୍ଫର୍ଟ।
କମ୍ଫର୍ଟ ଲାଇନ୍।
କମ୍ଫର୍ଟ ଲାଇନ୍ ରହିବ।
ଆଉ ଡିଜେଲ?
ଡିଜେଲ।
ଆଉ ଆମର ଚାଲିଥାଉ କେତେ ଭାଇ?
ଚାଲିଛି 1 ଲାଖ ଏବଭ ଚାଲିଛି ଗାଡ଼ି।
1 ଲାଖ ଏବଭ।
ଆଜ୍ଞା।
କେଉଁ ଇୟର ରହିବ ଭାଇ ଗାଡ଼ି?
ଇଏ ଆପଣଙ୍କର 12 ଲାଷ୍ଟ 13 ପାଖାପାଖି ଗାଡ଼ି ଅଛି।
12 ଲାଷ୍ଟ ଅଛି।
ଆଜ୍ଞା।
ଆଉ ପ୍ରାଇସ୍ କେତେ ଆସିବ ଭାଇ ଏହାର?
80।
1,80,000?
ଆଜ୍ଞା।
ନେଗୋସିଏସନ୍ ହେବ?
ଦେଖିବା, କଥା ହେବା ଆଉ।
ହବ।
ଆଜ୍ଞା।
ଫିଜିକାଲି ଆସନ୍ତୁ, ନେଗୋସିଏସନ୍ ବି କରିପାରିବେ। 4488। କଣ୍ଡିସନ୍ ଭାଇ, ଭିତର କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ଭଲ ଅଛି ଗାଡ଼ିର।
ଇଞ୍ଜିନ୍ ଫିଞ୍ଜିନ୍ ସବୁ ରେଡ଼ି?
ଇଞ୍ଜିନ୍ ଭଲ ଅଛି।
ଇଞ୍ଜେକ୍ଟର ଭିତରେ କିଛି କାମ ଫାମ ନାହିଁ?
ନା, କାମ ନାହିଁ କିଛି।
ନେବେ, ଚଲେଇବେ?
ହଁ, ନେବେ, ଚଲେଇବେ।
ଆଉ ଗାଡ଼ି ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି। ଆପଣ ଆସି ଫିଜିକାଲି ବି ଟେଷ୍ଟ ଡ୍ରାଇଭ୍ କରିପାରିବେ। ଫାଷ୍ଟ ଓନର ଭାଇ ନାଇଁ?
ସେକେଣ୍ଡ ଓନର ଗାଡ଼ି।
ସେକେଣ୍ଡ ଓନର।
ଆଜ୍ଞା।
ଆଉ 1,80,000 ଅଛି ନାଇଁ?
ଆଜ୍ଞା।
ଫାଇନାନ୍ସ ତ ହେବନି ଆଉ ନା?
ନା, ଫାଇନାନ୍ସ ହେବନି।
ଯାହା କ୍ୟାସ୍ରେ ନେଇଯିବେ।
କ୍ୟାସ୍ରେ ନେବେ।
କ୍ୟାସ୍ରେ ଆପଣ ଭଲ ଗାଡ଼ି ଆପଣ ଯଦି ଚାହୁଁଛନ୍ତି ଗୋଟେ, ଆସିକି କାର୍ ଫର୍ ଏଭ୍ରିୱାନ୍ରେ ଦେଖିପାରିବେ ଗୋଟେ ଥର। ନେକ୍ସଟ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଆମର ଯଦି କହିବା କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ି କିଆ ସେଲ୍ଟୋସ୍ ଅଛି। ଭାଇ, ଡିଜେଲ ନା ପେଟ୍ରୋଲ?
ଇଏ ଅଛି, ଡିଜେଲ ଅଛି ଆପଣଙ୍କର।
ଡିଜେଲ?
ଆଜ୍ଞା।
STK ନା କ'ଣ?
ଡିଜେଲ HTK ଅଛି।
HTK।
2022ର।
22 ମଡ଼େଲ ଆପଣଙ୍କର ରହିଯାଉଛି। ଆଉ ଆପଣଙ୍କର ଡିଜେଲ ଭାଇ ତ ଜବରଦସ୍ତ ଆଭରେଜ ଦେଇଦେବ।
ହଁ, ଏଭରେଜ 20 ମାଇଲେଜ ଦେବ।
20।
ଆଜ୍ଞା।
ଆଉ ଆମର ପ୍ରାଇସ୍ କେତେ କ'ଣ ରଖୁଛନ୍ତି ଆର?
ପ୍ରାଇସ୍ ଅଛି ଆପଣ 11,20,000।
11,20,000।
ଆଜ୍ଞା।
ଏଇଟା ଆପଣଙ୍କର STK ଆପଣଙ୍କର 22ରେ ରହିଯାଉଛି। ଆସିକି ଦେଖିପାରିବେ ଗାଡ଼ିକି, ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ଆଉ ଆମର ରନିଂ କେତେ ହେଇଥିଲା ଭାଇ?
ରନିଂ 38, 39 ଏମିତି କେତେ ଗୁଡ଼ା ହେଇଛି ଗାଡ଼ି।
39,000 ଭିତରେ ଚାଲିଛି।
ଆଜ୍ଞା, ଗାଡ଼ି ଭଲ ଅଛି, କିଛି କାମ ନାହିଁ ଗାଡ଼ିରେ, ସବୁ
ଆଜ୍ଞା, ଆଉ ଗାଡ଼ି ପୁରା ରେଡ଼ି?
ରେଡ଼ି ଅଛି।
ନେବେ, ଚଲେଇବେ ପୁରା ନାଇଁ?
ନେବେ, ଚଲେଇବେ, ସବୁ ଅପଡେଟ୍ ଅଛି, ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି ଆପଣଙ୍କର।
ଆଜ୍ଞା, ହ୍ୱାଇଟ୍ କଲର୍ ଗାଡ଼ି ଆପଣଙ୍କର ପାଇଯିବେ। ଆଉ ଡିପି କଥା ଯଦି ଭାଇ କହିବା?
ଡିପି ସେଇ 1.5 ଲକ୍ଷ, 2 ଲକ୍ଷ ଭିତରେ ଦେଲେ ହେଇଯିବ।
ପ୍ରାଇସ୍?
ପ୍ରାଇସ୍ 11 ଲକ୍ଷ 20 ରହିବ।
11 ଲକ୍ଷ 20।
ଆଜ୍ଞା।
11 ଲକ୍ଷ 20 ହଜାର, ତା ଦେହରେ ବି ଆପଣଙ୍କର ନେଗୋସିଏସନ୍ ହେବ। ଫିଜିକାଲି ଆସନ୍ତୁ ସୋରୁମ୍କୁ, ବେଟର୍ ଏକ୍ସପିରିଏନ୍ସ ପାଇଁ ଆପଣ ଥରେ ଆସିକି ୱାର୍କିଂ ଆୱାରରେ ଭିଜିଟ୍ କରନ୍ତୁ। ଆପଣଙ୍କର କାର୍ ଫର୍ ଏଭ୍ରିୱାନ୍ ନମ୍ବର ବି ଦେଇଦେଇଛି ଆପଣଙ୍କର ଆପଣ ସାହାଯ୍ୟ ପାଇଁ। ନେକ୍ସଟ ଆପଣମାନଙ୍କ ପାଇଁ ଗୋଟେ ଭିଟାରା ବ୍ରେଜା ଅଛି, ଦେଖିପାରୁଥିବେ। ଭିଡିଆଇ ନା ଭିଏକ୍ସ?
ଭିଡିଆଇ ଭାଇ।
ଭିଡିଆଇ।
ଭିଡିଆଇ, 2018ର।
18।
ଆଜ୍ଞା।
ରନିଂ ଭାଇ କେତେ ହେଇଥିବ?
ରନିଂ ହେଇଛି ଆପଣଙ୍କର ସେ 48 ପାଖାପାଖି ହେଇଛି, 48।
ଫାଷ୍ଟ ଓନର୍ ଭାଇ?
ଫାଷ୍ଟ ଓନର୍ ଗାଡ଼ି ଅଛି।
ଆଉ ଆମର ପ୍ରାଇସ୍ କେତେ ଆସିବ ଭାଇ ଏହାର?
ପ୍ରାଇସ୍ ଆସିଯିବ ଆପଣଙ୍କର 6,40,000।
6,40,000।
ଆଜ୍ଞା।
6,40,000 ଆପଣଙ୍କୁ ପ୍ରାଇସ୍ ଅଛି, ଆସ୍କିଂ ପ୍ରାଇସ୍। ଫିଜିକାଲି ଆସନ୍ତୁ, ନେଗୋସିଏସନ୍ ବି କରିକି ନେଇପାରିବେ। 18 ଭାଇ ନାଇଁ?
ହଁ, 18, ଭିଡିଆଇ ଅପସନାଲ୍ ଅଛି ଆଉ।
ଆଜ୍ଞା, ଭିଡିଆଇ ଅପସନାଲ୍ ଆପଣଙ୍କର ରହିଯିବ। ଇଏ ଭାଇ ଆମର ଯଦି କହିବା ଆଭରେଜ୍ କେତେ ଭିଡିଆଇ ଡିଜେଲ ଇଞ୍ଜିନ୍?
23 ମାଇଲେଜ୍ ଦେବ।
23?
ଆଜ୍ଞା।
ଆଉ କମ୍ପାକ୍ଟ ଏସ୍ୟୁଭିରେ ଜବରଦସ୍ତ ଆଭରେଜ୍ ସାଙ୍ଗେ ଯଦି ଗାଡ଼ି ଦରକାର, ଭିଟାରା ବ୍ରେଜା ଆସିକି ଦେଖନ୍ତୁ। ଭିଡିଆଇ ପ୍ଲସ୍ ମଡ଼େଲ୍ ଆପଣଙ୍କର ରହିଯାଉଛି। ଫିଚର୍ ବି ଆପଣ ଯେତିକି ଦରକାର, ରିକ୍ୱାର୍ଡ଼ ଫିଚର୍ ସବୁ ଆପଣଙ୍କ ଗାଡ଼ିରେ ରହିବ ନା କ'ଣ ଭାଇ?
ସବୁ ରହିବ।
ଡିପି ଭାଇ ଆ ଦେହରେ କେତେ ଦେଲେ ହେଇଯିବ?
ଡିପି ଆପଣଙ୍କର ଦେଢ଼ ଲକ୍ଷ ଭିତରେ ଦେଲେ ହେଇଯିବ, ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ।
4 ବର୍ଷ ପାଇଁ ହେବ?
4 ବର୍ଷ ପାଇଁ ହେଇଯିବ।
4 ବର୍ଷ ପାଇଁ ବି ହେଇଯିବ ଫାଇନାନ୍ସ। ଆସିକି ଫିଜିକାଲି ସୋରୁମ୍କୁ ଆସନ୍ତୁ। ଯେତେବେଳେ ସାଙ୍ଗରେ ଆସୁଛନ୍ତି, ମେକାନିକ୍ ବି ନେଇକି ଆସନ୍ତୁ। ଆପଣଙ୍କର ଟେଷ୍ଟ ଡ୍ରାଇଭ୍ ଡିଏଲ୍ଟା ବି ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କୁ ମିଳିଯିବ। ଆଉ ଭାଇ, ଆମର ଯଦି କହିବା, ଯଦି କାର୍ ଫର୍ ଏଭ୍ରିୱାନ୍ ଯେତିକି ଗାଡ଼ି ରହୁଛି, ମାନେ ଓନରସିପ୍ ଆପଣ କେତେ ଦିନରେ କରିଦେଉଛନ୍ତି ସେଲ୍ ଆଉଟ୍ ହେଲା ପରେ?
ଓନରସିପ୍ ଆକ୍ଚୁଆଲି 7 ଡେଜ୍ରେ ହେଇଯାଉଛି, ଆମେ ନେଉଛୁ 10 ଡେଜ୍ ଭିତରେ କରିଦେବୁ।
10 ଡେଜ୍ ଭିତରେ ହେଇଯାଉଛି।
10 ୱାର୍କିଂ ଡେଜ୍ ଭିତରେ ଆପଣଙ୍କର ହେଇଯିବ।
ଆଜ୍ଞା, ନେକ୍ସଟ ଦେଖିବା ଆପଣମାନଙ୍କ ପାଇଁ ଗୋଟେ କପର କଲର୍ରେ ଗୋଟେ ବାଲେନୋ ଅଛି। ଆପଣଙ୍କର ଗୋଟେ ନୁହଁ, ତିନିଟା ବାଲେନୋ ଅଛି। ଫାଷ୍ଟ ଦେଖିବା କପର କଲର୍ଟା ଭାଇ କୋଉ ଇୟର?
ଇଏ 18ର ଅଛି, ଟପ୍ ଏଣ୍ଡ ଅଛି, ଆଲଫା ମଡ଼େଲ୍ ଅଛି।
ଆଲଫା।
ଆଜ୍ଞା, alloy wheel with push button start, display, back camera ସବୁ ରହୁଛି।
ପ୍ରାଇସ୍ କେତେ ଆସିବ ଭାଇ?
ପ୍ରାଇସ୍ ଅଛି ଆପଣଙ୍କର ଇଏ 595 ଅଛି।
595?
ଆଜ୍ଞା।
18ର ଆଲଫା ନାଇଁ?
ଆଲଫା।
18ର ଆଲଫା, 595, ନେଗୋସିଏସନ୍ ଅଛି ପ୍ରାଇସ୍ରେ। ଆସିକି ପହଞ୍ଚନ୍ତୁ ଆପଣ, ଫିଜିକାଲି ଆସନ୍ତୁ। ଗାଡ଼ି ରନିଂ ଭାଇ କେତେ ହେଇଥିଲା?
ରନିଂ ଆପଣଙ୍କର 60 ସମଥିଙ୍ଗ ହେଇଛି।
60?
ଆଜ୍ଞା, 65, 60 ଏମିତି ହେଇଛି।
ଫାଷ୍ଟ ଓନର୍ ଥିବ ନା?
ଫାଷ୍ଟ ଓନର୍ ଗାଡ଼ି ଅଛି।
ଫାଷ୍ଟ ଓନର୍, ଡୁଆଲ୍ ଟୋନ୍ରେ ଅଛି ଆପଣମାନଙ୍କ ପାଇଁ। ଆସିକି ଦେଖିପାରିବେ, ବଢ଼ିଆ ନମ୍ବରଟା ବି ରହିବ, 0094। ଆସିକି ଭିଜିଟ୍ କରନ୍ତୁ। ଆଉ ଡିପି ଭାଇ କେତେ, ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେବ?
ହଁ, ସେଇ ଲକ୍ଷରୁ ଦେଢ଼ ଲକ୍ଷ ଭିତରେ ଦେଲେ ହେଇଯିବ।
ଏଇ ମନ୍ଥରେ, ମାର୍ଚ୍ଚ ମାସ ଯେଉଁ ଆମର ଫାଇନାନ୍ସିଆଲ ଇୟର ଏଣ୍ଡ ଥିଲା ଭାଇ, ଆପଣ କେତେ ଗୋଟେ ମିନିମମ୍ ଡାଉନ୍ ପେମେଣ୍ଟରେ ଏ ମନ୍ଥରେ ଗାଡ଼ି ଦେଲେ, ମାର୍ଚ୍ଚ ମାସ ଯେଉଁ ଗଲା ମାସରେ?
ଦେଇଛୁ ଆମେ 50,000ରେ ଗାଡ଼ି ଦେଇଛୁ।
50,000 ଡିପି ଗଲା?
ଆଜ୍ଞା।
କେଉଁ ଗାଡ଼ି ଦେଲେ ଭାଇ?
ଦେଇଛୁ, ଗୋଟେ ହୁଣ୍ଡାଇ ଇଅନ୍ ଦେଇଥିଲୁ।
ଇଓନ୍?
ଆଜ୍ଞା, ଇଅନ୍ ଦେଇଥିଲୁ, ସେଲେରିଓ ଗୋଟେ ଦେଇଥିଲୁ।
ସେଲେରିଓ ଗୋଟେ ବି ଯାଇଛି?
ଆଜ୍ଞା।
50,000।
50,000 ଡିପି।
ଆଉ ଗୋଟେ ଆପଣମାନଙ୍କ ପାଇଁ ରେଡ୍ କଲର୍ରେ ବାଲେନୋ ଅଛି, ଭୁବନେଶ୍ୱର ନମ୍ବର। ଭାଇ, ଏ କ'ଣ ଜେଟା, ଆଲଫା, କ'ଣ ରହିବ?
ଇଏ ହେଉଛି ଡେଲ୍ଟା, ଆପଣ ଡେଲ୍ଟା ପ୍ଲସ୍ ରହୁଛି।
ଡେଲ୍ଟା ପ୍ଲସ୍?
ଆଜ୍ଞା।
କେଉଁ ଇୟର ଭାଇ?
ଇଏ 2018 ରହୁଛି।
18।
ଏଥିରେ ବି ଆଲୟ ହ୍ୱିଲ୍ ରହୁଛି, ଡିସପ୍ଲେ ରହୁଛି। ଓନ୍ଲି ପୁସ୍ ବଟନ୍ ଷ୍ଟାର୍ଟ ରହୁନି, ଆଉ ସବୁ ଫିଚର୍ ରହୁଛି।
ରନିଂ କେତେ ହେଇଥିଲା ଭାଇ?
ରନିଂ ଆପଣଙ୍କର 58 ପାଖାପାଖି ହେଇଛି।
58,000?
ଆଜ୍ଞା।
ପ୍ରାଇସ୍ କଥା ଯଦି କହିବା ଭାଇ, କେତେ ଆସିବ ଏହାର?
ପ୍ରାଇସ୍ ଅଛି ଇଏ 540 ଅଛି।
540?
ଆଜ୍ଞା।
18?
18।
ଏଇଟା 18 ଥିଲା 590?
595।
595, ଏଇଟା 540 ଅଛି। ନାଇଁ?
ଆଜ୍ଞା।
540, ଫିଜିକାଲି ନେଗୋସିଏସନ୍ ବି ଆପଣ କରିକି ନେଇପାରିବେ। ଭଲ ରେଟ୍ ହେବ ଭାଇ କାର୍ ଫର୍ ଏଭ୍ରିୱାନ୍?
ହଁ, ଭଲ ରେଟ୍, ସବୁବେଳେ ଭଲ ରେଟ୍ ହିଁ ଦେଉ ଆମେ।
ଆଜ୍ଞା, ଆଉ ମାର୍କେଟରେ ତ ଭାଇ ଯଦି କହିବା, ୟୁଜ୍ କାର୍ ମାର୍କେଟରେ ବହୁତ କମ୍ପିଟିସନ୍ ହେଇଗଲାଣି। କାର୍ ଫର୍ ଏଭ୍ରିୱାନ୍ ତାର ଯେଉଁ କ୍ୱାଲିଟି ଯେମିତି ମେଣ୍ଟେନ୍ କରେ, ଆଗରୁ କରୁଥିଲା, ସେମିତି
କ୍ୱାଲିଟି ହିଁ ମେଣ୍ଟେନ୍ ହେଉଛି ସବୁବେଳେ। କୌଣସି ଗାଡ଼ି ଆପଣ ଯେଉଁ ଗାଡ଼ି ବି ନେବେ, ଗୋଟେ ଟଙ୍କା ଆପଣ ଖର୍ଚ୍ଚ କରିବେନି, ନେବେ ଓନ୍ଲି ଫୁଏଲ୍ ପକେଇବେ, ଚଲେଇବେ, କିଛି କରିବାକୁ ଆପଣଙ୍କୁ ପଡ଼ିବନି।
ଆଜ୍ଞା, ନେବେ ପୁରା ଚଲେଇବେ ନାଇଁ?
ଆମେ ସବୁ ଗାଡ଼ି ଆଜ୍ଞା ନିଜେ ନେଲା ଭଳି ଆଗେ ତାକୁ ତିଆରି କରୁଛୁ, ତାପରେ ବିକୁଛୁ।
ଆଜ୍ଞା, ନିଜର ଭାବିକି ଆଗ ପୁରା ରେଡ଼ି କରୁଛନ୍ତି ନାଇଁ?
ରେଡ଼ି କରୁଛୁ ବାସ୍।
ଆଜ୍ଞା, ଆଉ ବାଲେନୋ ଥିଲା ଆପଣଙ୍କର ପେଟ୍ରୋଲ ମାନୁଆଲ ଟ୍ରାନ୍ସମିସନ୍ ସାଙ୍ଗରେ ଥିଲା। ଆସିକି ଆପଣ ଦେଖନ୍ତୁ। ଆପଣଙ୍କର ଏଇଟା ଡେଲ୍ଟା ଥିଲା ନାଇଁ?
Delta plus.
Delta ପ୍ଲସ୍ଟା ଅଛି, ଆପଣ ଆସିକି ଦେଖନ୍ତୁ। ଆଭରେଜ୍ ବି ସେଇ ଆପଣଙ୍କୁ ପେଟ୍ରୋଲ 17-18 ଦେଇଦେବ ଗାଡ଼ି। ନେକ୍ସଟ ଦେଖିବା, ହ୍ୟୁଣ୍ଡାଇର ଇଓନ୍ ଅଛି, 17ର ନା ଭାଇ?
ଇଏ 17ର ଅଛି।
ଆଉ ରେଟ୍ କଥା ଯଦି କହିବା, କେତେ ରଖୁଛନ୍ତି?
ଇଏ 2 ଲକ୍ଷ 80 ଅଛି।
2 ଲକ୍ଷ 80 ହଜାର?
ଆଜ୍ଞା।
ଫାଷ୍ଟ ଓନର୍ ଥିବ?
ଫାଷ୍ଟ ଓନର୍ ଗାଡ଼ି ଅଛି।
ଆଉ ଆମର ରନିଂ କ'ଣ କେତେ ହେଇଛି?
ରନିଂ ଆପଣଙ୍କର 42 ପାଖାପାଖି, 42,000 ପାଖାପାଖି ହେଇଛି।
ଏଇଟା କ'ଣ ଏରା ପ୍ଲସ୍?
ହଁ, ଇଅନ୍ ଏରା ପ୍ଲସ୍।
ଇଓନ୍ ଏରା ପ୍ଲସ୍ ନାଇଁ? କଣ୍ଡିସନ୍ ପୁରା ଓକେ?
କଣ୍ଡିସନ୍ ପୁରା ଓକେ ଅଛି। ଟାୟାର ଫାୟାର ଚାରିଟା ଯାକ ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଅଛି, କିଛି କାମ ନାହିଁ ଗାଡ଼ିରେ।
ନେବେ ପୁରା ଚଲେଇବେ ନା?
ନେବେ, ଚଲେଇବେ।
ଆ ଦେହରେ ଆ ପ୍ରାଇସ୍ଟା ଭାଇ ଆଉ ଟିକେ କହିଦେବେ।
2 ଲକ୍ଷ 80।
2 80 ଅଛି?
ଆଜ୍ଞା।
ନେଗୋସିଏସନ୍ ହେଲା ପରେ ଡିପି କେତେ ଲାଗିବ?
ଡିପି ସେ 50-60 ହଜାର ଦେଲେ ହେଇଯିବ।
50-60 ହଜାର ଦେଇଦେଲେ ହେଇଯିବ?
ଆଜ୍ଞା।
ଆଉ 50-60 ହଜାର ଟଙ୍କା ଡିପିରେ ଆପଣ ନେଇପାରିବେ ହୋଣ୍ଡା ଇଓନ୍, ଭୁବନେଶ୍ୱର ନମ୍ବର 6068, HSRP ବି ହେଇଯାଇଛି। କିଛି କରିବାର ନାହିଁ, ଆପଣ ନେବେ ଚଲେଇବେ। ଯେମିତି ଭାଇ କହିଲେ, ସେଟା କେମିତି କ'ଣ ରହୁଛି ଆପଣ ଫିଜିକାଲି ଆସିଲେ ଗୋଟେ ଥର ଦେଖିପାରିବେ। ନେକ୍ସଟ ଦେଖିବେ, ଦେଖିଲେ ପେଟ୍ରୋଲ ଆପଣଙ୍କର ଦୁଇଟା ଥିଲା ବାଲେନୋ। ଯେଉଁ ଭାଇମାନଙ୍କର ଡେଲି ଅଧିକା ରନିଂ ରହୁଛି, ଆପଣଙ୍କୁ ଟିକେ ଆଭରେଜ୍ ଭଲ ଦରକାର କିନ୍ତୁ ବାଲେନୋର କମ୍ଫର୍ଟ ଦରକାର, ବାଲେନୋ ଡିଜେଲର ଅଛି, ଜବରଦସ୍ତ ଆଭରେଜ୍ ସାଙ୍ଗରେ। ଭାଇ, ଡେଲ୍ଟା ଇ?
ଇଏ ଡେଲ୍ଟା।
କୋଉ ଇୟର?
ଇଏ ଅଛି 2016ର।
16ର। ରେଟ୍ କଥା ଯଦି ଭାଇ କହିବେ?
ଇଏ ଅଛି ଆପଣଙ୍କର 4.5 ଲକ୍ଷ ଟଙ୍କା ଅଛି।
4.5 ଲକ୍ଷ?
ଆଜ୍ଞା।
4.5 ଲକ୍ଷ ଟଙ୍କା ରହିବ, ଡିଜେଲରେ ରହିଯାଉଛି। ଆଭରେଜ୍ ଭାଇ କେତେ ଦେବ?
ଏଭାରେଜ୍ ଆପଣଙ୍କର ସେଇ 23, 24 ମାଇଲେଜ୍ ଦେବ।
ନେଗୋସିଏସନ୍ ହେବ ନା ଫିକ୍ସ ଅଛି?
ନେଗୋସିଏସନ୍ ଅଛି।
ନେଗୋସିଏସନ୍ ବି ଅଛି?
ଆଜ୍ଞା।
4.5 ଲକ୍ଷ ଟଙ୍କା ନେଗୋସିଏସନ୍ ହେଇଯିବ। 16ର ଗାଡ଼ି ଆପଣଙ୍କର ରହିଯାଉଛି।
ରହିବ, ମାନୁଆଲ୍ ଟ୍ରାନ୍ସମିସନ୍ ନୁହଁ କି?
ହଁ, ମାନୁଆଲ୍।
ମାନୁଆଲ୍ ଟ୍ରାନ୍ସମିସନ୍। ଡିପି ସେଇ ଲକ୍ଷେ ଟଙ୍କା ଦେଲେ ହେବ ଭାଇ? 3.40 ଭଳିଆ ଫଣ୍ଡିଂ ହେବ?
ହଁ, ହେଇଯିବ।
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 3 ଲକ୍ଷ 40 ଭଳିଆ ଫଣ୍ଡିଂ ହେଇଯିବ। ଲକ୍ଷେ ଟଙ୍କା ଆପଣ ଡିପି ଦେଇପାରିବେ। ତା ଦେହରେ ବି ନେଗୋସିଏସନ୍ ଅଛି, ଫିକ୍ସ ପ୍ରାଇସ୍ ନୁହଁ। ଆଉ ଯେଉଁ ଭାଇମାନଙ୍କର ଆଉ ଟିକେ ବଡ଼ ଗାଡ଼ି ଦରକାର ରହିଯାଉଛି ଆପଣମାନଙ୍କ ପାଇଁ ବୋଲେରୋ, 7 ସିଟର୍ ବୋଲେରୋ, SLE, SLX, କ'ଣ ଭାଇ ରହିବ?
ଏଇଟା SLE ରହୁଛି ଆପଣଙ୍କର।
SLE?
ଆଜ୍ଞା।
ଏମହଙ୍କ?
ଆଜ୍ଞା।
ଏମହଙ୍କ ଇଞ୍ଜିନ୍?
ଆଜ୍ଞା।
କେଉଁ ଇୟର?
ଇଏ 2017ର।
17ର?
ଆଜ୍ଞା।
ରନିଂ ଭାଇ କେତେ ହେଇଥିବ?
ରନିଂ ଆପଣଙ୍କର 78,000 ପାଖାପାଖି ହେଇଛି।
78,000।
ଆଜ୍ଞା।
ପ୍ରାଇସ୍ କେତେ ଯଦି ଭାଇ କହିବେ?
ପ୍ରାଇସ୍ ଅଛି ଆପଣଙ୍କର 5,40,000 ଅଛି।
5,40,000।
ଆଜ୍ଞା।
First owner?
First, second owner ଗାଡ଼ି।
Second owner.
ଆଜ୍ଞା।
5,40,000, ନେଗୋସିଏସନ୍।
ଭଲ ଅଛି ପୁରା, ଗାଡ଼ି ବହୁତ ଭଲ ଅଛି।
ରଷ୍ଟିଂ ଫଷ୍ଟିଂ ଭାଇ ନାହିଁ?
ନା, ରଷ୍ଟିଂ ନାହିଁ।
ଚେଚିସ୍ ଫେଚିସ୍ ସବୁ ରେଡ଼ି?
ସବୁ ରେଡ଼ି ଅଛି ଗାଡ଼ି।
ଆଉ ଏସି?
ଗାଡ଼ି କିଛି କରିବେନି ନାହିଁ, ଗାଡ଼ି ଭଲ ଅଛି। ଏସି ଅଛି।
ଖରା ଦିନେ ପୁରା ଚିଲେଇକି ଲୋକ ଯାଇପାରିବେ ନାଇଁ?
ହଁ।
5.40, ଡିପି ଯଦି ଆପଣ ଲକ୍ଷେ 20, ଲକ୍ଷେ 40 ଭଳିଆ ଦେଉଛନ୍ତି, ରେଷ୍ଟ ଆପଣଙ୍କର ଯେଉଁ 4 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ ନୁହଁ ବି?
ହଁ, 4 ଲକ୍ଷ ଫଣ୍ଡିଂ ହେଇଯିବ।
4 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ। ଆଉ 7 ସିଟର ବୋଲେରୋ ତ ଫଣ୍ଡିଂ ଆପଣ ଜାଣିଛନ୍ତି ଭଲ ବି ହେଇପାରିବ। ଆଉ କାମ କିଛି ଭାଇ ନାହିଁ ଗାଡ଼ି?
କିଛି କାମ ନାହିଁ, କିଛି ବି ଆପଣ ଗାଡ଼ିରେ କାମ କରିବେନି।
ଆଜ୍ଞା। ଆଉ ନେକ୍ସଟ ଦେଖିବା ଆପଣମାନଙ୍କ ପାଇଁ ଯେଉଁ ଭାଇମାନେ ଗୋଟେ ହ୍ୟାଚବ୍ୟାକ୍ରେ ପାୱାରଫୁଲ୍ ଫୋର୍ ସିଲିଣ୍ଡର ବାଲା ଖୋଜୁଛନ୍ତି ଗାଡ଼ି ଅଛି ଆପଣମାନଙ୍କ ପାଇଁ ଗୋଟେ ବ୍ରିଓ ହ୍ୱାଇଟ୍ କଲର୍। ଭାଇ, ଏ କୋଉ ଇୟର?
ଏ 13 ଲାଷ୍ଟର ଗାଡ଼ି ଅଛି।
13 ଲାଷ୍ଟର?
ଆଜ୍ଞା।
ଆଉ ରନିଂ ଭାଇ କେତେ ହେଇଥିବ?
ରନିଂ କମ୍ ହେଇଛି, 48,000, 53,000 ଏମିତି କେତେ ହେଇଛି।
ପେଟ୍ରୋଲ ରହିବ ନୁହଁ?
ଆଜ୍ଞା।
ପେଟ୍ରୋଲ ରହିଯାଉଛି ଆପଣଙ୍କର ବ୍ରିଓ, ଫାଷ୍ଟ ଓନର୍ ନାଇଁ?
ସେକେଣ୍ଡ ଓନର ଗାଡ଼ି ଅଛି।
ସେକେଣ୍ଡ ଓନର।
ଆଜ୍ଞା।
ପ୍ରାଇସ୍ ଭାଇ କହିବା ଯଦି?
ପ୍ରାଇସ୍ ବି 2,20,000।
2 ଲକ୍ଷ 20।
ଆଜ୍ଞା।
କଟିବ ନା ଫିକ୍ସ?
ଆସିଲେ କଥା ହେବା। ଆକ୍ଚୁଆଲି ଫୋନ୍ରେ କେହି ଆପଣଙ୍କୁ ବାର୍ଗେନିଂ କରନ୍ତୁନି, ଆମେ ସେମିତି ଅଧିକ ଡାକୁନୁ। ଯେତିକି ଜେନୁଇନ୍ ପ୍ରାଇସ୍ ଆମର ଆସ୍କିଂ ରଖୁଛୁ। ଆସିଲେ ଏଇଠି କଥା ହେବା।
କି 2.20 ଯଦି ଭାଇ କହିବେ, ଆକୁ ଗୋଟେ ଫିକ୍ସ ପ୍ରାଇସ୍ କରନ୍ତୁ, ଯେମିତି ଆସିବେ ପରେ ପ୍ରାଇସ୍ ଦେଇକି ନେଇକି ଯିବେ। ଏ ତ 13ର ଫାଇନାନ୍ସ ହେବା ଟିକେ କଷ୍ଟ ନୁହଁ ଭାଇ?
13ର ଫାଇନାନ୍ସ ତଥାପି ଟ୍ରାଏ କରିବୁ 6 ମନ୍ଥ ପାଇଁ କରିବାକୁ।
ହେଇଯିବ। ଆଉ ଯଦି ତଥାପି ଗୋଟେ କୁହନ୍ତୁ ଫିକ୍ସ ପ୍ରାଇସ୍ ଏତିକି ଦେବେ, ପୁରା ପେପର ସାଙ୍ଗରେ ଗାଡ଼ି ନେଇକି ଯିବେ, କୁହନ୍ତୁ ଗୋଟେ।
ପେପର ସହିତ ହେଲେ ଆପଣ ଫାଇନାନ୍ସ 2,05,000 ଟଙ୍କା।
2,05,000 ପେପର ସାଙ୍ଗରେ, ଇନ୍ସୁରାନ୍ସ, ଓନରସିପ୍ ସାଙ୍ଗରେ?
ପେପର ସହ। ସବୁ ସାଙ୍ଗରେ। ଟୁ ଅଡି A4 ଗୋଟେ ଅଛି। ସିଏ ଆପଣଙ୍କର 2018ର, ସିଏ ଆସିଯିବ ଆପଣଙ୍କର ସେଇ 18.5 ଲାକ୍ସ ଭିତରେ ଆସିଯିବ।
18,50,000 ଭିତରେ ଆସିବ।
ଆଜ୍ଞା।
ନାଇଁ, ତାରି ଭିତରେ ଆସନ୍ତୁ, ଆସିଯିବ। ଆଉ ଆପଣଙ୍କର ଯେଉଁ ନମ୍ବର ଅଛି, କଲ୍ କରନ୍ତୁ। ଯାହା ବି ଫଟୋ ମାଗିବା ପାଇଁ ଚାହୁଁଛନ୍ତି ଆପଣ, ଯାହା ରିକ୍ୱାୟାର୍ଡ଼ ରହୁଛି, କଲ୍ କରିକି ବି ଇନଫର୍ମେସନ୍ ନେଇପାରିବେ। ଆଉ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମିକୁ ମୁଁ ରହିଲୁ କାର୍ ଫର୍ ଏଭ୍ରିୱାନ୍ ତରଫରୁ। ନମସ୍କାର।